ନମସ୍କାର ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ_କିଏ_ଗଢିବ_ସରକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାତି ପାଇଲେ କର୍ଣ୍ଣାଟକର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ। କର୍ଣ୍ଣାଟକରେ କିଏ ଏଥର ସରକାରକୁ ଆସିବ, ଅର୍ଥାତ୍ ସରକାର କିଏ ଗଢ଼ିବ, ଏହାକୁ ନେଇକି ସାରା ଦେଶରେ କଳ୍ପନା ଜଳ୍ପନା ଏବେ ବି ଜାରି ରହିଛି। ଏକ୍ଜିଟ୍ ପୋଲ୍ ଅନେକ ରେଜଲ୍ଟ ସାମ୍ନାକୁ ଆସିବା ପରେ ଏକ୍ଜିଟ୍ ପୋଲ୍କୁ ନେଇକି ମଧ୍ୟ ଲୋକ ଏବଂ ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଉଛି ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି? କଂଗ୍ରେସକୁ ଅନେକ ଏକ୍ଜିଟ୍ ପୋଲ୍ ବହୁମତ ଦେଇଥିଲା ବେଳେ ଆଉ କିଛି ଏକ୍ଜିଟ୍ ପୋଲ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ଜେଡିଏସ୍ର ମେଣ୍ଟରେ ସରକାର ହେବ ଏବଂ କର୍ଣ୍ଣାଟକରେ ଏକ ଝୁଲା ସରକାର ହେଇପାରେ, ଏହାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଜାରି ହେଇଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ପୁରା କର୍ଣ୍ଣାଟକର ରାଜନୀତିକୁ ବର୍ତ୍ତମାନ ସ୍ଥିତିରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କର୍ଣ୍ଣାଟକରେ ଗୋଟେ ବିଧାନସଭା ନିର୍ବାଚନ, ଗୋଟେ ବିଧାନସଭା ନିର୍ବାଚନରେ ରାଜ୍ୟ ସ୍ପେସିଫିକ୍ ଇସ୍ୟୁ ଉପରେ ନିର୍ବାଚନ ହୁଏ ଏବଂ ଯଦି ରାଜ୍ୟ ସ୍ପେସିଫିକ୍ ଇସ୍ୟୁ ଉପରେ ଦେଖିବେ, ସେଥିରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜନମତ ପ୍ରବଳ। 40% କମିଶନ, ମହଙ୍ଗା ଗ୍ୟାସ୍ ସିଲିଣ୍ଡର ଇସ୍ୟୁ ଏବଂ କୌଣସି ଗୋଟିଏ କାମ ନାହିଁ ରାଜ୍ୟ ସରକାରଙ୍କ ସଫଳତା ଯାହାକୁ ନେଇକି ସରକାର ଲୋକ ପାଖକୁ ଯାଇପାରିବ। ଏତେ ପ୍ରବଳ ଜନବିରୋଧୀ ସରକାରକୁ ହଟାଇବା ପାଇଁ ଲୋକମାନେ ସ୍ଥିର କରିଥିଲେ ଏବଂ କଂଗ୍ରେସ ଦଳ ସେ ଭାରତର ଅନ୍ୟ ରାଜ୍ୟରେ ତାର ସ୍ଥିତି ଯାହା ହେଉନା କାହିଁକି, କର୍ଣ୍ଣାଟକରେ ଏ ଦଳର ସ୍ଥିତି ସବୁବେଳେ ଭଲ, ଏକାକି ସରକାର ବି କରିଛି। 2018ରେ ମଧ୍ୟ ବିଜେପିଠୁ ଅଧିକା ଭୋଟ ପାଇଥିଲା, ଯଦିଓ ସିଟ୍ କମ୍ ଥିଲା। ରାହୁଲ ଗାନ୍ଧୀଙ୍କ ଯାତ୍ରା ମଧ୍ୟ ବହୁତ ସଫଳ ହେଇଥିଲା କର୍ଣ୍ଣାଟକ ଭିତରେ। ତ ସେଇ ପରିପ୍ରେକ୍ଷୀରେ ଅଗଷ୍ଟ ସେପ୍ଟେମ୍ବର ମାସରୁ କଂଗ୍ରେସ ଦଳ ତାର ଅଭିଯାନ ଆରମ୍ଭ କରିଥିଲା। ଆପଣ ଦେଖିବେ, କଂଗ୍ରେସ ଦଳ ପ୍ରଥମ ଥର ପାଇଁ ସେଠି ଅନ୍ୟ ଦଳମାନେ ପ୍ରାର୍ଥୀ ଦେବା ପୂର୍ବରୁ ପ୍ରାର୍ଥୀ ଘୋଷଣା ବି କଲା ଏବଂ ତାଙ୍କର ପାଞ୍ଚଟା ଯେଉଁ ଗ୍ୟାରେଣ୍ଟି ପ୍ରୋଗ୍ରାମ, ବହୁତ ଲୋଭନୀୟ ଗ୍ୟାରେଣ୍ଟି ପ୍ରୋଗ୍ରାମ, ସେଥିରେ ମହିଳାମାନଙ୍କ ପାଇଁ ଅଛି, ବେକାର ଯୁବକମାନଙ୍କ ପାଇଁ ଅଛି, ଗ୍ୟାସ୍ ସିଲିଣ୍ଡର କଥା ଅଛି, ସେଥିରେ ବେକାର ଯୁବକମାନଙ୍କ ପାଇଁ ଅଛି, ସବୁ ସେକ୍ଟର ଏବଂ ଗରିବ ଲୋକଙ୍କୁ 10 କିଲୋ ଚାଉଳ ସେ ସ୍କିମ୍ ବି ଅଛି। କିନ୍ତୁ ବିଜେପି ଗୋଟେ ଏକଦମ ବ୍ୟାକ୍ ଫୁଟ୍ରେ ଥିଲାବେଳେ ନରେନ୍ଦ୍ର ମୋଦି ଏ ନିର୍ବାଚନକୁ ନିଜ ମୁଣ୍ଡ ଉପରକୁ ନେଇଛନ୍ତି। ଏବଂ ନରେନ୍ଦ୍ର ମୋଦି ନିଜ ମୁଣ୍ଡ ଉପରକୁ ନେଇକି ଆଗରୁ ତ ଆସିକି ବହୁତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କିନ୍ତୁ ଶେଷ 10 ଦିନ 8 ଦିନ ସେ ପୁରାପୁରି କର୍ଣ୍ଣାଟକରେ ହିଁ ଥିଲେ।
19ରୁ ଅଧିକ ସଭା ମଧ୍ୟ କରିଛନ୍ତି, ରୋଡ ଶୋ 10ରୁ ଅଧିକ।
ମଣିପୁରରେ ହିଂସାକାଣ୍ଡ ପରିସ୍ଥିତି ପରେ ମଧ୍ୟ ସେ କର୍ଣ୍ଣାଟକ ଛାଡ଼ି ନଥିଲେ ଏବଂ ରହିକି ସେଠି କେବଳ ରୋଡ ଶୋ କରିନାହାନ୍ତି, ସଭା କରିନାହାନ୍ତି। କଂଗ୍ରେସ ମାନିଫେଷ୍ଟୋରେ ଯେହେତୁ ବଜରଙ୍ଗବାଲି ବିଷୟରେ ଗୋଟିଏ ଥିଲା ଯେ ବଜରଙ୍ଗବାଲି ଭଳି ଅନୁଷ୍ଠାନ ଯେଉଁମାନେ ରାଜ୍ୟରେ ଅଶାନ୍ତି ସୃଷ୍ଟି କରୁଛନ୍ତି ତାଙ୍କୁ ବେଆଇନ କରିବା କଥା ଥିଲା, ତାକୁ ନେଇକି ସେ ବଜରଙ୍ଗକୁ ଯାଇ, ହନୁମାନଙ୍କୁ ଯାଇ ବଜରଙ୍ଗବାଲି କହିକି ଭୋଟ ଦେବା ପାଇଁ କରିକି ପୁରା ସେକୁଲାର ପୁରା କମ୍ୟୁନାଲ ବାତାବରଣ କରିଦେଇଥିଲେ। ଏପରି କେରଳ
ଏହାର ପ୍ରଭାବ ପଡ଼ିବ କି ଆପଣଙ୍କୁ ଲାଗୁଛି କର୍ଣ୍ଣାଟକ?
ଆପଣ ସିଧାସଳଖ ଦେଖିବେ, ଯେତେ ଯାହା ହେଲେ ମଧ୍ୟ କଂଗ୍ରେସ ଦଳ ପୂର୍ଣ୍ଣ ସଂଖ୍ୟାରେ ସେଠି ସରକାର ଗଢ଼ିବ। ସେଠି ଲୋକମାନେ ଚାହୁଁଛନ୍ତି ସେ କଥା। ଯେତେବେଳେ ପାର୍ଲାମେଣ୍ଟ ନିର୍ବାଚନ ହେବ, ମୁଁ ଭିନ୍ନ କଥା କହିବି। ନରେନ୍ଦ୍ର ମୋଦିଙ୍କର କର୍ଣ୍ଣାଟକରେ ଲୋକପ୍ରିୟତା ଥିଲେ ମଧ୍ୟ ବିଜେପିଟା ଏତେ ବଡ଼ ବୋଝ ହେଇଯାଇଛି ରାଜ୍ୟ ସରକାର 40% କମିଶନ ବିଷୟରେ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଲେଖା ହେଲେ ମଧ୍ୟ ସେ ତା ବିରୁଦ୍ଧରେ କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ କର୍ଣ୍ଣାଟକ ଜନସାଧାରଣ ଧରି ନେଇଛନ୍ତି ଯାହା ଏଠି ଯାହା ଚାଲୁଥିଲା ସେଥିପ୍ରତି ବିଜେପିର କେନ୍ଦ୍ରୀୟ ନେତୃତ୍ୱର ମଧ୍ୟ ସମର୍ଥନ ଥିଲା ବୋଧହୁଏ। ତେଣୁ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ସତ୍ତ୍ୱେ ସେ ଯେତେ ରୋଡ଼ ଶୋ କଲେ ମଧ୍ୟ ଏହାର କୌଣସି ବିଶେଷ ପ୍ରଭାବ ପଡ଼ିବନି। ବରଂ ବିଜେପି ବହୁତ ଯେପରି ପରାଜୟ ହୋଇଥାନ୍ତା ହୁଏତ ସେତିକି ନ ହୋଇପାରେ, କିନ୍ତୁ କଂଗ୍ରେସ ଦଳ ପୂର୍ଣ୍ଣ ସଂଖ୍ୟାର ସରକାର କରିବା ନିଶ୍ଚିନ୍ତ। ଏବଂ ଏଥିରେ ସବୁଠୁ କ୍ଷତିଗ୍ରସ୍ତ ହେବ ଜେଡିଏସ୍। ଆପଣ ଜେଡିଏସ୍ ଗଳାତରକ ଯେଉଁ ଆସନ ପାଇଥିଲା ଏଥର ତା ପାଇବ ନାହିଁ।
ଶ୍ରୀଯୁକ୍ତ ଦାସ, ଆପଣ କହିବା କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରା ଏଥର କର୍ଣ୍ଣାଟକରେ କାମ ଦେବ ନାହିଁ, ଯଦିଓ ଲୋକପ୍ରିୟତା ଅଛି, ଲୋକ ମଧ୍ୟ କହୁଛନ୍ତି ଯେ ଆମେ ଜାତୀୟ ଦଳ ଭାବେ ଅର୍ଥାତ୍ କେନ୍ଦ୍ରରେ ସରକାର ପାଇଁ ଆମେ ସମର୍ଥନ କରିବୁ, କିନ୍ତୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାରର ଆବଶ୍ୟକତା ନାହିଁ। ଆମେ ବି ଅନେକ ଲୋକଙ୍କ ସହିତ ଭେଟିଛୁ, କଥାବାର୍ତ୍ତା ହେଇଛୁ, କିନ୍ତୁ ବଡ଼ କଥା ହେଉଛି ଆପଣ କ'ଣ ଭାବୁଛନ୍ତି ଯେ କର୍ଣ୍ଣାଟକରେ ଏଥର କେଉଁ ପ୍ରସଙ୍ଗ, କେଉଁ ମୁଦ୍ଦା ଆଞ୍ଚଳିକ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଛୁଇଁଛି, ଯେଉଁଥିପାଇଁ ଆପଣ ଭାବୁଛନ୍ତି ଯେ କର୍ଣ୍ଣାଟକରେ ଏଥର କଂଗ୍ରେସ ବହୁମତ ପାଇକି ସରକାର ଗଢ଼ିବ?
ଗୋଟେ ହେଲା ପ୍ରଥମତଃ ନିଶ୍ଚୟ ଭ୍ରଷ୍ଟାଚାର। ଭ୍ରଷ୍ଟାଚାର କେଉଁଥିରେ କେତେ ହେଉଛି, ପୁରା ଗୋଟାଏ ପୃଷ୍ଠାର ବିଜ୍ଞାପନ କଂଗ୍ରେସ ପାର୍ଟି ତରଫରୁ ଦିଆଗଲା। ମହଙ୍ଗାଇର, ଗ୍ୟାସ୍ ସିଲିଣ୍ଡରକୁ ନେଇ ଗୋଟାଏ ପୃଷ୍ଠାର ବିଜ୍ଞାପନ ଦିଆଗଲା। ତା ଛଡ଼ା କର୍ଣ୍ଣାଟକରେ ଆପଣ କାଷ୍ଟ କମ୍ପୋଜିସନ୍ ଦେଖନ୍ତୁ, ବିଜେପି ସବୁବେଳେ ଲିଙ୍ଗାୟତ କମ୍ୟୁନିଟି ଉପରେ ନିର୍ଭର କରୁଥିଲା, କିନ୍ତୁ ଏଥର ଲିଙ୍ଗାୟତ କମ୍ୟୁନିଟି ସେତିକି ଖୁସି ନାହାନ୍ତି। ୟେଦୁରପ୍ପା ଯାଇଛନ୍ତି ଭାରି, ଯଦିଓ ଜଣେ ଲିଙ୍ଗାୟତ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଲିଙ୍ଗାୟତ କମ୍ୟୁନିଟିରେ ଯିଏ ଦ୍ୱିତୀୟ ପ୍ରଭାବଶାଳୀ ନେତା ସେଟାଙ୍କୁ, ଯିଏକି ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କୁ ଟିକେଟ୍ ଦେଲେ ନାହିଁ। ଏବଂ ଲିଙ୍ଗାୟତ କମ୍ୟୁନିଟି ଯେଭଳି ଭାବରେ ବିଜେପିକି ସମର୍ଥନ କରୁଥିଲେ, ଏଥର କରିବାର ସମ୍ଭାବନା ନାହିଁ, ଯଦିଓ ଅଧିକା ହୁଏତ ବନିପାରେ। କିନ୍ତୁ ସେଠି ତା ବାଦେ ଭୋକଲିଆ ଅଛନ୍ତି ଯେଉଁମାନେ ପାୱାରଫୁଲ୍, ତା ଭିତରେ କଂଗ୍ରେସର ଅଛି ଏବଂ ଜେଡିଏସ୍ର ଅଛି। କିନ୍ତୁ ତାଠୁ ବଡ଼ ପ୍ରଭାବଶାଳୀ ହେଉଛନ୍ତି ବ୍ୟାକୱାର୍ଡ଼ କ୍ଲାସ୍, ଯେଉଁମାନେ 35 ଭାଗ, ଯାହାର ନେତା ହେଉଛନ୍ତି ସୀତାରାମା, ଯାହାକୁ କଂଗ୍ରେସ ପ୍ରୋଜେକ୍ଟ କରୁଛି ମୁଖ୍ୟମନ୍ତ୍ରୀ ଭାବରେ, ଯଦିଓ ଡି ଶିବକୁମାରଙ୍କ ନାଁ ଅଛି ଭୋକଲିଗାରୁ, ସେ ପ୍ରେସିଡେଣ୍ଟ ଅଛନ୍ତି ପାର୍ଟିର। ତା ବାଦେ ସେଠି 18% ଅଛନ୍ତି ଦଳିତ ଓ ଆଦିବାସୀ
ମୁସଲିମ ଭୋଟର ମଧ୍ୟ ଅଛନ୍ତି।
ମୁସଲିମ ଭୋଟର 13%, 14%। ସୋ ଏଇ ସବୁ କମ୍ୟୁନିଟି ଉପରେ ସବୁଠୁ କଂଗ୍ରେସର ପକଡ଼ ଅଧିକ। କଂଗ୍ରେସର ପକଡ଼ ଏଇ କମ୍ୟୁନିଟି ଉପରେ ଅଧିକ। ଏବଂ ଚାଷୀମାନଙ୍କ ଭିତରେ, ସେଠି ଚାଷୀମାନଙ୍କ ଭିତରେ ଚାଷୀ ସଂଗଠନ ଅଛି, ଚାଷୀ ସଂଗଠନ ମାନେ ସରକାର ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି। ତେଣୁ ଆକୁ ସବୁ ନେଲା ବେଳକୁ ଆପଣ ଦେଖିବେ ରୁରାଲ ଏରିଆରେ କଂଗ୍ରେସ ସୁଇପ୍ ଦି ପୋଲ୍। ଏ ଯେଉଁ କମ୍ୟୁନାଲ ନାରେଟିଭ୍ କେବଳ ଅର୍ବାନ୍ ଏରିଆକୁ କିଛି ପରିମାଣରେ ଆଫେକ୍ଟ କରିପାରେ, ଯେଉଁଥିରୁ ବିଜେପି କିଛି ଭୋଟ ପାଇପାରେ। କିନ୍ତୁ ଅର୍ବାନ୍ ଏରିଆରେ ବାଙ୍ଗାଲୋର ସହରରୁ ମୋର ଏବେ ମଧ୍ୟ ବିଶ୍ୱାସ, ଯେହେତୁ ଗୋଟେ IT headquarter, ଶିକ୍ଷିତ ଲୋକଙ୍କ ସଂଖ୍ୟା ବୃଦ୍ଧି ଏବଂ IT headquarter କରିବାରେ ବିଜେପିର ଯେତିକି ଭୂମିକା ନାହିଁ, କଂଗ୍ରେସର ଭୂମିକା ଅଧିକ। IT headquarter ହେଇସାରିଥିଲା, ହାଲ ଏଠି ଅଛି ଇଣ୍ଡଷ୍ଟ୍ରିଆଲ ଏରିଆ। ତେଣୁ ଏଥିରେ ସେଇ ସବୁ ଶିକ୍ଷିତ ଲୋକମାନେ ଏଇ କମ୍ୟୁନାଲ ପୋଲାରାଇଜେସନ୍ ବିଶେଷ ଆଫେକ୍ଟେଡ଼ ହେବେ ନାହିଁ। ଅର୍ବାନ୍ ଏରିଆରେ ଯଦିଓ କନସେନ୍ଟ୍ରେଟ୍ କରିଛି ବିଜେପି, କିନ୍ତୁ ବାଙ୍ଗାଲୋର ସହରରେ ମୁଁ କହିବି ଯେ ହୁଏତ ବିଜେପିଠୁ କଂଗ୍ରେସ ଅଧିକା ଭୋଟ ପାଇବ।
ଆପଣଙ୍କୁ ଲାଗୁନି କି ଯେ ଯୋଉ ଆଉ ଗୋଟେ ବଡ଼ ପ୍ରସଙ୍ଗ ଯାହାକୁ ନେଇକି କର୍ଣ୍ଣାଟକର ରାଜନୀତି ସରଗରମ ହେଉଥିଲା, ନନ୍ଦିନୀ ଯୋଉ ବ୍ରାଣ୍ଡ କ୍ଷୀରକୁ ନେଇକି ଏବଂ ପୁଷ୍ପା ନାଲି ଲଙ୍କା ଯାହାକୁ ପୁଷ୍ପା ବୋଲି କୁହାଯାଉଛି,
ସେଇଟା ଗୋଟିଏ ସେଲ୍ଫ ଗୋଲ କରିଦେଲେ।
ସେଥିରେ ଅମୁଲକୁ ଏଣ୍ଟ୍ରି ଦେବା।
ଅମିତ ଶାହ ଗୋଟିଏ ସେଲ୍ଫ ଗୋଲ କରିଦେଲେ। ଯେଭଳି ଭାବରେ ଅମୁଲକୁ ଆଣିଲେ, ନନ୍ଦିନୀ ହେଉଛି ତାଙ୍କର ଲୋକାଲ ବ୍ରାଣ୍ଡ, ଲୋକାଲ ଚାଷୀମାନଙ୍କର, ଏବଂ ତା ଜରିଆରେ ସେ ଏଇଟା କରିବେ।
85 ଲକ୍ଷ ଚାଷୀ।
ଏବଂ ଏପରି ହେଲା ଶେଷକୁ ବିଜେପି ମ୍ୟାନିଫେଷ୍ଟୋ କହିଲା ଆମେ ଗୋଟେ ଅଧ ଲିଟର ଲେଖା ସମସ୍ତଙ୍କୁ ମାଗଣା ନନ୍ଦିନୀ ବ୍ରାଣ୍ଡ କ୍ଷୀର ଦିଆଯିବ, ଏକଥା ମଧ୍ୟ କହିଲେ ମ୍ୟାନିଫେଷ୍ଟୋରେ। ଆପଣ ଭାବନ୍ତୁ, ନନ୍ଦିନୀ ବ୍ରାଣ୍ଡ ମାନେ ନନ୍ଦିନୀ ଅମୁଲର ଯେଉଁ ହେଲା ଗୁଜୁରାଟ ଭର୍ସେସ୍ କର୍ଣ୍ଣାଟକ ଗୋଟେ ଲଢ଼େଇ ହେଇଗଲା, ଇଏ ଗୋଟେ ସେଲ୍ଫ ଗୋଲ ହେଇଗଲା। ନାଲି ଲଙ୍କା ଠିକ୍ ସେଇ କଥା,
ଗୁଜୁରାଟ ଲଙ୍କା ଆଉ କର୍ଣ୍ଣାଟକ ଲଙ୍କା
ଏକଦମ। ତ ଗୋଟେ ସେଠି ଜାତୀୟତା ଅଛି, ଜାତି ଅଛି, ଆଞ୍ଚଳିକତା ଅଛି, ଭାଷାଗତ ଅଛି, ଏସବୁ ଭିତରେ ସବୁଥିରେ କଂଗ୍ରେସ ପ୍ରାଧାନ୍ୟ ଲାଭ କରିଛି। ରାହୁଲ ଗାନ୍ଧୀଙ୍କ ଛଡ଼ା ଆପଣ ପ୍ରିୟଙ୍କା ଗାନ୍ଧୀଙ୍କର ଭାଷଣ ଦେଖନ୍ତୁ, ଆପଣ ଗୋଟାଏ ସବୁ କଥାରେ, ଏପରିକି ସୋନିଆ ଗାନ୍ଧୀ ସାର୍ବଭୌମ ନେଇ ଯାହା କହିଲେ ତାକୁ ମିସ୍ଇଣ୍ଟରପ୍ରିଟ୍ କରି ଏ ସ୍ୱତନ୍ତ୍ର ରାଜ୍ୟକୁ ଦେଶ କରିବାକୁ ଚାହୁଁଛନ୍ତି, ଏକଥା ମଧ୍ୟ କହିବାକୁ ଗଲେ ଯେଉଁଟା ମୁଁ ଭାବୁଛି କଂଗ୍ରେସକୁ ସାହାଯ୍ୟ କଲା। କାରଣ ରିଜନାଲ ଆଇଡେଣ୍ଟିଟି ସବୁ ଦେଶରେ ସବୁ ରାଜ୍ୟରେ ଅଛି, ଆମର ଯେମିତି ଅଛି ସାର୍ବଭୌମ।
ବିଜେପି ପାଇଁ ବୁମେରାଙ୍ଗ ହେଲା।
କାରଣ ସାର୍ବଭୌମଟା ଲୋକମାନଙ୍କ ହାତରେ, ସିଟିଜେନଙ୍କ ହାତରେ। ଯେଉଁ ସିଟିଜେନଙ୍କ ଭିତରେ ସବୁବେଳେ ଯେମିତି ଆମ ଓଡ଼ିଆ କହିଲେ ଆମେ ଅଛି ନା ନାଇଁ ଗୋଟେ ଭାବନା, ତ ସେ କଥା ନିଶ୍ଚୟ କର୍ଣ୍ଣାଟକରେ ଆସିଥିବ ଏବଂ ଏଇଟା କଂଗ୍ରେସକୁ ହିଁ ସାହାଯ୍ୟ କରିବ।
କିନ୍ତୁ ଅମିତ ଶାହ ଏବେ ଯାଏ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବହୁମତରେ ସରକାର ଗଢ଼ିବ। ମୋର ପ୍ରଶ୍ନ ହେଉଛି ଯେ ଅମିତ ଶାହ ସ୍ପଷ୍ଟ ଭାବେ କହିଲେ ଯେ ମୁସଲିମ ମାନଙ୍କୁ ଆଉ ସଂରକ୍ଷଣ ଦିଆଯିବ ନାହିଁ। ଇଏ ଏକ ପ୍ରସଙ୍ଗ ଆପଣଙ୍କୁ ଲାଗୁନି କି ଯେ ଯୋଉ 13% ମୁସଲିମ ଭୋଟ ଅଛି ଇଏ ଡାଇରେକ୍ଟ କଂଗ୍ରେସକୁ ଯିବ?
ନାଇଁ, ସେଥିରେ ମୁସଲିମ ଭୋଟ ଉପରେ ଜେଡିଏସ୍ର ମଧ୍ୟ ପ୍ରଭାବ ସବୁବେଳେ ଥିଲା। ଆପଣ ଏଇ ନିର୍ବାଚନ ଦେଖିବେ ଯଦି 23 ଜଣ ମୁସଲିମ ପ୍ରାର୍ଥୀ ଦେଇଛି ଜେଡିଏସ୍, କଂଗ୍ରେସ ଦେଇଛି ମାତ୍ର ଜଣେ 12 ଜଣ। କିନ୍ତୁ ଏଇ ଯେଉଁ ବଜରଙ୍ଗବାଲି ଇସ୍ୟୁ ସକାଶେ ଏବଂ 4% ଯେଉଁ ସଂରକ୍ଷଣ ଉଠିଲା ସକାଶେ ମୁସଲିମମାନେ ଭାବୁଛନ୍ତି କାହାକୁ ଦେଲେ ଏଠି ସରକାର ହେବ, ଯିଏକି ସରକାରକୁ ଲୋଭ କରିବ, ଏବଂ ବଜରଙ୍ଗବାଲି ଯିଏକି ଗୁଣ୍ଡାଗୁର୍ଦି କରି ମୁସଲମାନମାନଙ୍କୁ ଆତଙ୍କିତ କରୁଛନ୍ତି, ତାକୁ ଜବତ କରିପାରିବ। ସେ ଭାବୁଛନ୍ତି କଂଗ୍ରେସ ହିଁ ସେଇଟା ପାରିବ।
ଆପଣଙ୍କୁ ଲାଗୁଛି ଯେ ଜେଡିଏସ୍ ଯୋଉ ଆଶା କରାଯାଉଥିଲା ଜେଡିଏସ୍ କିଙ୍ଗ ମେକର ହବ ଏବଂ ଜେଡିଏସ୍ ଗୋଟେ ପ୍ରକାର ନିର୍ଣ୍ଣୟ ନେବ କିଏ ସରକାର ଗଢ଼ିବ, ଏଥର ସେଇଭଳି ପରିସ୍ଥିତି ହେବ ନାହିଁ?
ନା, ମୁଁ ଭାବୁଛି ଜେଡିଏସ୍ ପାଇଁକା ଏଥର କ୍ୱେଶ୍ଚିନ୍ ଅଫ୍ ସର୍ଭାଇଭାଲ, ସେ ଦଳ ଭାବରେ ରହିବ ନା ନାହିଁ ଆପରି ନିର୍ବାଚନ ପରେ ସ୍ଥିର ହୋଇଯିବ।
କିନ୍ତୁ ଏକ୍ଜିଟ୍ ପୋଲ୍ ଜେଡିଏସ୍କୁ 15ରୁ 18, 18ରୁ 20, 22 ଭିତରେ।
15% ଭୋଟ ପାଇବେ, ହୁଏତ ପାଇପାରନ୍ତି ଖୁବ୍ ବେଶୀରେ, କିନ୍ତୁ ସେଥିରେ ସେମାନେ ଆଗନି ହେଇପାରିବେନି। ଯାହା ହେଇଥିଲା ଉତ୍ତରପ୍ରଦେଶରେ ଦେଖିଲେ ମାୟାବତୀଙ୍କର, ସେ ଅବସ୍ଥା ହେଇଯିବ।
ଓକେ, ଯଦି କର୍ଣ୍ଣାଟକ ରେଜଲ୍ଟ ସାମ୍ନା ଆସିବା ପରେ କଂଗ୍ରେସ ଯଦି ବହୁମତ ନେଇକି ସରକାର ଗଢୁଛି, ଏହାର ଜାତୀୟ ରାଜନୀତି ଉପରେ ଏହାର ଇମ୍ପାକ୍ଟ କ'ଣ ପଡ଼ିବ? କ'ଣ ଜାତୀୟ ରାଜନୀତିର ସମୀକରଣ ବଦଳିପାରେ?
ଜାତୀୟ ରାଜନୀତିରେ ଏଇ ପ୍ରୋସେସଟା ହେଇଗଲା ପରେ ଯେଉଁ ଅପୋଜିସନ୍ ୟୁନିଟି ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ନୀତିଶ କୁମାର ଚଲେଇଛନ୍ତି, ସେଇଟା ତ୍ୱରାନ୍ୱିତ ହେଇଯିବ। ସେଇଟା ଚାରିଆଡ଼େ ନୂଆ ଷ୍ଟ୍ରେଙ୍ଗଥ ମିଳିଯିବ ଅପୋଜିସନ୍ ପାର୍ଟିମାନଙ୍କୁ ଟୁ ବି ୟୁନାଇଟେଡ୍। କାରଣ ସେ ଜାଣିଛନ୍ତି ୟୁନାଇଟେଡ୍ ହେଲେ କେନ୍ଦ୍ରରୁ ବିଜେପି ସରକାରର ଅବସାନ ଘଟିବ। ଏବଂ ଅନେକ ଦଳ ଯେଉଁ ବିଭିନ୍ନ କାରଣରୁ କେନ୍ଦ୍ରୀୟ ଏଜେନ୍ସିମାନଙ୍କର ଦୁରୁପଯୋଗ ଯୋଗୁଁ ସେମାନେ କେନ୍ଦ୍ର ସରକାରରେ ଆଉ ବିଜେପି ବା ନରେନ୍ଦ୍ର ମୋଦି ରୁହନ୍ତୁ ଏହା ଚାହୁଁନାହାନ୍ତି। ତେଣୁ ସେମାନଙ୍କର ବାଧ୍ୟତା ହେଇଛି ଯେ ଅପୋଜିସନ୍ ୟୁନିଟ୍ ପ୍ରକ୍ରିୟାକୁ ସାମିଲ ହେବା। ଯଦି ମମତା ବାନାର୍ଜୀଙ୍କର ଏତେ ରିଜର୍ଭେସନ୍ ସତ୍ତ୍ୱେ କଂଗ୍ରେସ ବିରୁଦ୍ଧରେ ସିଏ ମଧ୍ୟ ନୀତିଶ କୁମାରଙ୍କ ସହିତ କଥାବାର୍ତ୍ତା ଭାବରେ କହିଛନ୍ତି ଯେ ଅପୋଜିସନ୍ ୟୁନିଟ୍ ପାଇଁ ସିଏ ରାଜି, ଏବଂ ସେଇ ବିହାରରୁ ଆରମ୍ଭ ଜୟପ୍ରକାଶ କରିକି 77 ମସିହାରେ କରିଥିଲେ ଏବଂ ସେଇ ବିହାରରୁ ଆରମ୍ଭ ହେଇଛି ଏ ଆହ୍ୱାନ, ଆମେ ସେଥିରେ ସାମିଲ ହେବୁ। ଆପଣ ଭାବନ୍ତୁ।
ଓକେ, ଯଦି କଂଗ୍ରେସ ସରକାର ଗଢୁଛି ଏବଂ ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯଦି ପ୍ରତିଯୋଗିତା ହୁଏ, ଆପଣ ଲାଗୁଛି ଯେ ସିଦ୍ଧରମୈୟାଙ୍କ ମୁଖ୍ୟମନ୍ତ୍ରୀ ହେବା ଏବଂ ଡିକେ ଶିବକୁମାରଙ୍କୁ ନେଇକି କଂଗ୍ରେସ ଭିତରେ ବିବାଦ ସୃଷ୍ଟି ହେବ, ତାର ଫାଇଦା ବିଜେପି ନେଇପାରେ?
ନାଇଁ, ସେ ବିବାଦ ଅଛି, ହେଲେ ମଧ୍ୟ ଆପଣ ଯଦି ନିର୍ବାଚନ ଦେଖିବେ, ଜନମତ ଦେଖିବେ, ଏ ଯେଉଁ ଯେତେ ସର୍ଭେ ହେଇଛି, ଗୋଟିଏ କଥା ପ୍ରମାଣିତ ହେଇଛି, ମୁଖ୍ୟମନ୍ତ୍ରୀ ଭାବରେ ଅଧିକ ଲୋକ ସୀତାରାମଙ୍କୁ ଚାହୁଁଛନ୍ତି। ଇଭିନ୍ ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀଙ୍କଠୁ ତାଙ୍କ ହାର ପ୍ରାୟ 18-20% ଅଧିକ, ଆଉ 40% ଲୋକ ସେଠି ଚାହୁଁଛନ୍ତି ସୀତାରାମା ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସୀତାରାମ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ସୀତାରାମ ଏକଥା ମଧ୍ୟ ଘୋଷଣା କରିଛନ୍ତି, ଏଇଟା ତାଙ୍କର ଶେଷ ନିର୍ବାଚନ। ତାଙ୍କର ଯଦିଓ 75 ବର୍ଷ ବୟସ ହେଇଛି, କିନ୍ତୁ ତାଙ୍କର ଲୋକପ୍ରିୟତା ଅଛି। ଆଉ ଶିବକୁମାର ସେ ଦଳକୁ ସଜାଡ଼ିବାରେ ନିଜେ ବହୁତ ରିସ୍କ ନେଇ ତାଙ୍କ ବିରୁଦ୍ଧରେ ଏତେ ମାମଲା ସତ୍ତ୍ୱେ ଦଳକୁ ସଜାଡ଼ିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେ ଦୁଇ ଜଣଙ୍କ ଭିତରେ କିପରି ଭାବରେ କେନ୍ଦ୍ରୀୟ ନେତୃତ୍ୱ ମିଳାମିଶା କରି ଗୋଟେ ୟୁନାଇଟେଡ୍ ଗଭର୍ଣ୍ଣମେଣ୍ଟ ଦେବେ, ନିର୍ବାଚନରେ କୌଣସି ବିଭାଜନ ସେମାନେ ଦେଖାଇ ନାହାନ୍ତି। ତେଣୁ ମୁଁ ଭାବୁଛି ନେତା ନିର୍ବାଚନରେ ମଧ୍ୟ ଏଇ ଏକତା ମନୋଭାବ ରହିବ ଏବଂ ସେଥିରେ କଂଗ୍ରେସ ନେତୃତ୍ୱ, କାରଣ ଖାର୍ଗେ ହେଉଛନ୍ତି କର୍ଣ୍ଣାଟକର ଲୋକ, ସେ ଜାଣିଛନ୍ତି ଗ୍ରାଉଣ୍ଡ ରିଆଲିଟି କ'ଣ, ସିଆଇସିର ପ୍ରେସିଡେଣ୍ଟ। ତେଣୁ ସେ ଗ୍ରାଉଣ୍ଡ ରିଆଲିଟି ଅନୁସାରେ ଲୋକମାନଙ୍କ ମତକୁ ସେ ଶୁଣିବେ, ଏ ବିଶ୍ୱାସ ମୋର ଅଛି।
ଓକେ, ଶେଷ ପ୍ରଶ୍ନ, ଭାରତ ଯୋଡ଼ ଯାତ୍ରା କଂଗ୍ରେସର ବା କଂଗ୍ରେସ କର୍ମୀଙ୍କୁ ଯୋଡ଼ିବାରେ ସଫଳ ହେଇଛି, ଏ କଥାକୁ ଆପଣ ସ୍ୱୀକାର କରିବେ?
ନାଇଁ,
କର୍ଣ୍ଣାଟକରେ ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ଯୋଉ ଗୋଷ୍ଠୀ ବିବାଦକୁ ମଧ୍ୟ କୋଉଠି ନା କୋଉଠି
ବହୁତ ବହୁତ ପରିମାଣରେ ଆପଣ ଦେଖନ୍ତୁ, କଂଗ୍ରେସ ଦଳରେ ଏତିକି ଲାଭ ହେଇଛି, କଂଗ୍ରେସ ଦଳ ନେତୃତ୍ୱର ଯେଉଁ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ କମିଯାଇଥିଲା, ବର୍ତ୍ତମାନ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ଗୋଟେ ଆକର୍ଷଣ ଲୋକ ଭିତରେ ଆସିଛି। ଆପଣ ଦେଖିବେ ସଭା ସମିତିରେ ବିଶେଷ ଭାବରେ ରାହୁଲ ଗାନ୍ଧୀଙ୍କର ତ ହେଇଛି ନିଶ୍ଚିତ ଭାବରେ, ଏପରିକି ପ୍ରିୟଙ୍କା ଗାନ୍ଧୀଙ୍କ ସଭା ସମିତିରେ ଦେଖନ୍ତୁ ଅସମ୍ଭବ ଭାବରେ ଭିଡ଼ ହେଇଛି ଏବଂ ଯେଭଳି ଭାବେ ପ୍ରିୟଙ୍କା ଗାନ୍ଧୀ ସମୁଦାୟ ଘଟଣାକୁ ଉପସ୍ଥାପିତ କରୁଛନ୍ତି, ମୁଁ ଭାବୁଛି ଧୀରେ ଧୀରେ ଅନେକ ଲୋକ ଭାବିଲେଣି ଇଏ ଇନ୍ଦିରା ଗାନ୍ଧୀଙ୍କର ଦ୍ୱିତୀୟ ରୂପ ଭାବରେ ଆସୁଛନ୍ତି।
ଦୁଇଟି ସଭା ରାହୁଲ ଗାନ୍ଧୀ ରୋଡ ଶୋ କରିଥିଲା, ଇଏ 10ଟି ରୋଡ ଶୋ କରିଛନ୍ତି। ନିଶ୍ଚିତ ଭାବେ ପ୍ରିୟଙ୍କା ଗାନ୍ଧୀଙ୍କ ଲୋକପ୍ରିୟତା ବଢୁଛି। କିନ୍ତୁ ଶେଷରେ ଆପଣ ସ୍ପଷ୍ଟ ଏବେ ବି ଆଶାବାଦୀ ଯେ କଂଗ୍ରେସ ବହୁମତ ପାଉଛି କର୍ଣ୍ଣାଟକରେ?
ମୋର ସେ ବିଷୟରେ କୌଣସି ସନ୍ଦେହ ନାହିଁ, ମୋ ମନ ଭିତରେ ସେ ବିଷୟ ନେଇ କୌଣସି ସନ୍ଦେହ ନାହିଁ, କୌଣସି ଶଙ୍କା ବି ନାହିଁ।
କୌଣସି ଶଙ୍କା ବି ନାହିଁ। ବହୁତ ବହୁତ ଧନ୍ୟବାଦ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ବିଶେଷଜ୍ଞ। ଦର୍ଶକ ବନ୍ଧୁ, ଆଲୋଚନା କରୁଥିଲେ କର୍ଣ୍ଣାଟକରେ କିଏ ଗଢ଼ିବ ସରକାର, ଏ ପ୍ରସଙ୍ଗକୁ ନେଇକି ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଛୁ। କର୍ଣ୍ଣାଟକରେ ସାଧାରଣ ଲୋକଙ୍କୁ ଭେଟିବା ପରେ ଆମେ ଯେତେବେଳେ ଏବେ ରେଜଲ୍ଟ ବାହାରିବା ପୂର୍ବରୁ ଆମେ ଆଲୋଚନା କରୁଛୁ, ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଦାସ ସ୍ପଷ୍ଟ ଭାବେ କହୁଛନ୍ତି ଯେ କଂଗ୍ରେସ କର୍ଣ୍ଣାଟକରେ ବହୁମତ ପାଇବ ଏବଂ ସରକାର ଗଢ଼ିବାରେ ସଫଳ ହେବ। ତାହେଲେ କର୍ଣ୍ଣାଟକରେ କିଏ ଗଢ଼ିବ ସରକାର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।